ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଦିନେ ସଞ୍ଜବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଶିଷ୍ୟମାନେ ନୌକାରେ ଚଢ଼ି ହ୍ରଦର ଆରପାରିକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ଧକାର ଘୋଟିଗଲା, ପୁଣି ପ୍ରବଳ ତୋଫାନ ହେତୁ ଢେଉ ଉଗ୍ର ହେବାକୁ ଲାଗିଲା। ସେମାନେ କଠିନ ପରିଶ୍ରମ କରି ଆହୁଲା ମାରିବାକୁ ଲାଗିଲେ, ତଥାପି ଦିଗହରା ଓ ଆଶାହୀନ ଅସହାୟ ହୋଇଗଲେ। କିନ୍ତୁ ସେମାନେ ସେତିକି ବେଳେ ଦେଖିଲେ ଯେ କେହି ଜଣେ ପାଣି ଉପରେ ଚାଲି ଚାଲି ସେମାନଙ୍କ ଆଡ଼କୁ ଆସୁଛନ୍ତି। ସେମାନେ ତାହା ଦେଖି ଡରିଗଲେ। କିନ୍ତୁ ସେ ଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ସେମାନଙ୍କୁ ଯୋହନ 6 ଅଧ୍ୟାୟର 20 ପଦରେ ଏହିପରି କହନ୍ତି, "ଏ ତ ମୁଁ, ଭୟ କର ନାହିଁ।" ସେ ଝଡ଼ ତୋଫାନକୁ ଶାନ୍ତ କଲେ, ପୁଣି ସେମାନେ ଆଶ୍ୱସ୍ତି ଅନୁଭବ କଲେ। ମନୁଷ୍ୟର ଜୀବନରେ ମଧ୍ୟ ପାପର ଝଡ଼ ହେତୁ ଅବିଶ୍ରାନ୍ତତାର, ଅଶାନ୍ତିର ଓ ଅନିଶ୍ଚିତତାର ଢେଉ ଉଠିଥାଏ। ପାପ ହେତୁ ମନୁଷ୍ୟର ଜୀବନ ଅସହାୟ, ଦିଗହୀନ ଓ ଆଶାହୀନ ଅବସ୍ଥାରେ ରହିଛି। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ମନୁଷ୍ୟକୁ ପାପରୁ, ପାପର ପ୍ରଭାବରୁ ଓ ପାପର ଦଣ୍ଡରୁ ରକ୍ଷା କରିପାରନ୍ତି, କାରଣ କେବଳ ସେ ଆମ୍ଭମାନଙ୍କ ପାପ ଓ ଦଣ୍ଡ ଆପଣା ଉପରେ ନେଇ କ୍ରୁଶରେ ବଳିଦାନ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ମଧ୍ୟ ସେ ଆପଣଙ୍କୁ ଆପଣଙ୍କ ଅସହାୟ ଅବସ୍ଥାରୁ ରକ୍ଷା କରିବାକୁ ଚାହାନ୍ତି। ସେ ହିଁ ଆପଣଙ୍କ ଜୀବନର ସବୁ ଢେଉକୁ ଶାନ୍ତ କରିପାରନ୍ତି। ଆଜି ସେ ଆପଣଙ୍କ ହୃଦୟର ଦ୍ୱାରରେ ଆଘାତ କରୁଅଛନ୍ତି। ଆପଣଙ୍କ ଜୀବନରେ ଶାନ୍ତି ଓ ଆରାମ ପ୍ରାପ୍ତ ହେବାକୁ ଚାହାନ୍ତି କି? ତେବେ ତାହାଙ୍କ ପାଇଁ ଆପଣଙ୍କର ହୃଦୟର ଦ୍ୱାର ଫିଟାଇ ଦେବେ କି?